ରାତି ପାହିଲେ ପହିଲି ରଜ, ଆଉ ଆଜି ସଜବାଜ। ଦେଖୁନାହାନ୍ତି, ସେଇଥିପାଇଁ ତ ସଜେଇ ହେଉଛନ୍ତି ଏ କୁଆଁରୀମାନେ। ରଜ ପୂର୍ବରୁ ସମସ୍ତେ ସଜବାଜରେ ମସଗୁଲ। ପିଲାଠୁ ବୟସ୍କ ସମସ୍ତେ ଉତ୍ସାହିତ। ଝିଅମାନେ ସଜବାଜରେ ବ୍ୟସ୍ତ, ଆଉ ଗାଁର ପୁରୁଷମାନେ ଖେଳୁଛନ୍ତି ତାସ। ଏହି ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗୋପପୁର ଗାଁର। ରଜ ଖଳାରେ ସଜବାଜ ପାଇଁ ଏକାଠି ହୋଇଛନ୍ତି ସମସ୍ତେ। କୁମାରୀ ଝିଅ ଓ ମହିଳାମାନେ କୁଙ୍କୁମ ଅଳତା ଲଗାଇ କାଲି ପାଇଁ ସଜେଇ ହେଉଛନ୍ତି। ଗାଁ ଦାଣ୍ଡରେ ଥିବା ଗଛରେ ଦୋଳି ବି ଲାଗିସାରିଛି।
ସଜବାଜ ପାଇଁ କୁଙ୍କୁମ, ଅଳତା, ମେହେନ୍ଦି, ଲିପଷ୍ଟିକ୍, ମେକଅପ୍ ପାଉଡ଼ର ସବୁ ଛୁଆଙ୍କୁ ସବୁ ଡାକିକି ଲଗେଇ ଦେଉଛୁ। ବହୁତ ଖୁସି ଲାଗୁଛି ବି, ସମସ୍ତେ ଲଗାଉଛନ୍ତି ବସିକି, ବହୁତ ମଜାମସ୍ତି ବି କରୁଛୁ। ରଜ 3 ଦିନ ବି ବହୁତ ମଜା କରିବୁ, ବହୁତ ଖୁସି ଲାଗୁଛି।
କେମିତି ସବୁ ପ୍ରିପେୟାର ହେଇଛ? ରଜରେ କ'ଣ କ'ଣ ସବୁ କରିବ?
ରଜରେ ଡ୍ୟାନ୍ସ କରିବୁ, ବିଭିନ୍ନ ପ୍ରକାରର ଖେଳିବୁ, ଦୋଳି ଖେଳିବୁ, ବିଭିନ୍ନ ପ୍ରକାରର ମଜାମସ୍ତି କରିବୁ, ପିଠାପଣା ବି ଖାଇବୁ, ଦେବାଦେବୀଙ୍କୁ ବହୁତ ପୂଜା କରିବୁ ବି। ବହୁତ ବହୁତ ଖୁସି ଅଛି, ଯେହେତୁ ଆମ ଗାଁରେ ହେଉଛି, ଆମକୁ ବହୁତ ଖୁସି।
କେତେ ଖୁସି ଅଛ ତମେ?
ଭଲ ଲାଗେ ସଜବାଜ ହେବା ପାଇଁ। ପିଲାମାନଙ୍କୁ ଡାକିକି ଆମେ ବହୁତ ସଜବାଜ କରିଦେଉ।
କ'ଣ କ'ଣ ସବୁ ସଜବାଜରେ ଆଜି ହଉଛି?
ଅଳତା, ନେଲପଲିସ୍, ମେହେନ୍ଦି ପାଉଡ଼ର, ମେକଅପ୍ ପାଉଡ଼ର ଏମାନେ ଛୁଆ ସବୁ ପିନ୍ଧୁଛନ୍ତି, ଲଗେଇ ଦେଉଛୁ ଆମେ।
ତ କେତେ ଖୁସି ଆପଣମାନେ? ରଜରେ ସବୁ କ'ଣ ପ୍ଲାନିଂ କରିଛନ୍ତି?
ରଜରେ ତ ବହୁତ କିଛି ପ୍ଲାନ୍ ଅଛି। ଖେଳ ପାଇଁକି ବହୁତ ପ୍ରିପାରେସନ୍ ଚାଲିଛି। ଆମ ଗାଁରେ ବହୁତ କିଛି ଖେଳ ବି ହେବ।
ଏ କୁଆଁରୀ ମନ ଆଜି ଆକାଶରେ ଉଡ଼ୁଛି, ଯେମିତି ତା ପାଦ ମାଟିରେ ଲାଗୁନି। କେମିତି ରାତି ପାହିବ, ସକାଳ ହେଲେ ସେ ମନ ଭରି ରଜକୁ ଉପଭୋଗ କରିବ। ଗାଁରେ ତାସ ପାଲି ପଡ଼ିଲାଣି। ଦୋଳି ଖେଳ ସାଙ୍ଗକୁ ନାଚ ଗୀତର ବ୍ୟବସ୍ଥା କରିଛି ରଜ କମିଟି। ରଜ ଖଳା ପ୍ରସ୍ତୁତ କରାଯାଇଥିବା ବେଳେ ରଜ 3 ଦିନ ଖୁବ୍ ସୁନ୍ଦର ଭାବରେ ଉପଭୋଗ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ରଜ କମିଟିର ମୁଖ୍ୟ।
ଯେଉଁ ଗୋଟେ ପରମ୍ପରା, ମାନେ ପ୍ରତିବର୍ଷର ଗାଁର ଗୋଟେ ମାନେ ବଡ଼ ମହୋତ୍ସବ। ରଜ କମିଟି କରାହେଇଛି, ଆଉ ସିନେମା ଆର୍ଟିଷ୍ଟ ମାନେ ପ୍ରତିଦିନ 3 ଦିନ ଯାକ ଆସନ୍ତି, ଆଉ ପିଠାପଣା ଘରେ ଘରେ ହୁଏ, ଆଉ ବଡ଼ ଧରଣର ଆମେ ତ ଦୋଳି, ଚକ୍ରି ଆଉ ମିକି ମାଉସୀ ଆଉ ଜମ୍ପିଂ ସବୁ ବିଭିନ୍ନ ପ୍ରକାର ଲାଗିଛି।
ଦୋଳି ସବୁ କେତେ ପ୍ରକାର ଲଗା ହେଇଛି? ପିଠାପଣାରେ କ'ଣ ସବୁ ଆୟୋଜନ କରାହେଇଛି?
ପିଠାପଣାରେ ପୋଡ଼ ପିଠା, ମଣ୍ଡା ପିଠା, ଚକୁଳି।
ଆଜି ସଜବାଜରେ କ'ଣ ସବୁ ପ୍ରିପେୟାର କରାହଉଛି?
ଆଜି ପିଲାମାନେ ଅଳତା ଲଗାଉଛନ୍ତି, ରଙ୍ଗ ଲଗାଉଛନ୍ତି, କାଲି ପାଇଁ ପ୍ରିପେୟାର ହେଉଛନ୍ତି ଆଉ।
ଆଜି ସଜବାଜ ଆଉ କାଲି ପହିଲି ରଜ। ଏ ସଜବାଜରୁ ହିଁ ଜଣାପଡ଼ୁଛି ଏ ବର୍ଷ ରଜ ପାଇଁ କେତେ ପ୍ରସ୍ତୁତ ପୁରପଲ୍ଲୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗୋପପୁର ଗାଁରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।